ଉଠିକି ଚାଲି ଆସନ୍ତି, ଆଉ ଯେତେ ଡାକିଲେ ବି ବାବା କେବେ ବି ଶୁଣନ୍ତି, କେବେ ଶୁଣନ୍ତିନି ବାବା। ହେ କୃଷ୍ଣ, ଆମେ ସେ ଆଶ୍ରମରେ ରହୁଥିଲା ବେଳେ ଆମେ ଦି ଜଣ ସାଙ୍ଗ ହେଇକି ଖାଉଥିଲେ। ତୁ ଏକା ଖାଇଲେ ତା ପେଟ ପୁରୁନଥିଲା। କହିଲୁ, ଆଜି ତୁ ଏକା ଏକା କେମିତି ଖାଉଛୁ?
ମୁଁ ଆଶ୍ରମରେ ଯେତେବେଳେ କାମ କରୁ କରୁ ବେଳ ଗଡ଼ିଯାଏ, ତୁ ପରା ମୋ ପାଖକୁ ଦୌଡ଼ି ଆସି କହୁଥିଲୁ, "ହେ କୃଷ୍ଣ ଭାଇ, ତତେ କଣ ସମୟ ଜଣା ପଡୁନି?" ମୋ କାନ ଧରି ଟାଣି ନେଇ ତୁ ପରା ତୋ ହାତରେ ମତେ ନିଜେ ଖୁଆଇ ଦଉଥିଲୁ। ଆଉ ତୁ ଯେତେବେଳେ ମୋ ପାଖରେ ନାହୁଁ, ମୁଁ ଏକା ଏକା ଖାଇବି କେମିତି?
ହେ କୃଷ୍ଣ, ଆଜି ମୁଁ ତୋତେ ମୋ ନିଜ ହାତରେ ଖୁଆଇଦେବି। ତୁ ଏଠି ଅପେକ୍ଷା କର, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି।
ଏମିତି ଘଟଣା ଘଟୁଛି ଜୀବନେ, ଆଖି ତ ପାରୁନି ଦେଖି। ବିନାରୁ ଅଲଗା ଏକୁଟିଆ କାନ୍ଦୁଛି ପ୍ରେମର ପକ୍ଷୀ। ଏମିତି ଘଟଣା ଘଟୁଛି ଜୀବନେ, ଆଖି ତ ପାରୁନି ଦେଖି। ବିନାରୁ ଅଲଗା ଏକୁଟିଆ କାନ୍ଦୁଛି ପ୍ରେମର ପକ୍ଷୀ। ଛଳନା ହାତରେ ବନ୍ଧା ସେ ପରି ସୁଖର ଠିକଣା ହଜେଇ ଦେଇଛି। ଛଳନା ହାତରେ ବନ୍ଧା ସେ ପରି ସୁଖର ଠିକଣା ହଜେଇ ଦେଇଛି। ଧରିଛି ଦୁଃଖ ପାହାଡ଼। ଲୁହ ଲୁହ ଲୁହ, ଆଖିଏ ଲୁହକୁ ଛାତିଏ କୋହ। ଲୁହ ଲୁହ ଲୁହ, ଆଖିଏ ଲୁହକୁ ଛାତିଏ କୋହ। ଆଖିଏ ଲୁହକୁ ଛାତିଏ କୋହ।
ମୋ ଝିଅ କଇଁ, ତାର ବାହାଘର ହବ। ମୋ ଝିଅ କଇଁ, ତାର ବାହାଘର ହବ। ସିଏ ବଡ଼ ଲୋକର ବୋହୂ ହବ, ରାଣୀ ପରି ରହିବ। ନାଇଁ ନାଇଁ, ସିଏ ମହାରାଣୀ ପରି ରହିବ। ମୋ ଝିଅ ମହାରାଣୀ ପରି ରହିବ।
ବାପା,
ସେଟା ଠିଆ ହୁଅ, ସେଟା ଠିଆ ହୁଅ, ସେଇଟା ଠିଆ ହୁଅ।
ନାଇଁ ବାପା, ମୁଁ ତମ କଥାରେ ରାଜି ବାପା। ଆମ କଇଟା ସେଠି ବାହାରିଲେ ବହୁତ ଭଲରେ ରହିବ ବାପା।
ଭଲ ଅଭିନୟ କରୁଛୁ ରେ। ତୁ ଭଲ ଅଭିନୟ କରୁଛୁ। ଆରେ ତୁ ପରା କହୁଥିଲୁ ବାପା, ଆମ କବିତାକୁ ସେଠି ବାହାର ଜମା ଭଲ ହବନି। ପୁଣି ତୁ କହୁଛୁ କବିତାକୁ ସେଠି ବାହା ଦେଲେ ଭଲ ହବ। ଆରେ ତୁ ସତ କହୁଛୁ?
ମୁଁ ସତ କହୁଛି ବାପା, ଆମ କଇଟା ବାହାରିଲେ ସେଇଠି ଭଲରେ ରହିବ, ସତ କହୁଛି ମୁଁ।
ଭଲ ରହିବ?
ହଁ।
କୃଷ୍ଣା, ଆରେ ମୁଁ ତୋ ବାପା ପଚାରୁଛି, ସତ କହିଲୁ, ମୋ କବିତା ସେଠି ବାହାରେ ଭଲରେ ରହିବ ନା?
ମୁଁ ସତ କହୁଛି ବାପା, ସତ କହୁଛି।
ତୁ ମୋ ମୁଣ୍ଡ ଖାଇ ନିୟମ କହିଲୁ।
ମୁଁ ତମ ମୁଣ୍ଡ ଛୁଇଁ ନିୟମ ଖାଇ କହୁଛି ବାପା, ଆମ କଇଟା ସେଠି ବାହାରିଲେ ବହୁତ ଭଲରେ ରହିବ।
ହେ କୃଷ୍ଣା,
ବାପା,
ଏ ବୁଢ଼ାଟା ଉପରେ ତୁ ଅଭିମାନ କରୁଛୁ ନା? ଆରେ ତତେ ସେଠି କେତେ କଥା କହିଲି, ହାତ ଉଠେଇ ମତେ ମାଡ଼ ମାରିଲି, ତାର କାରଣ ତୁ ଜାଣିନୁ ରେ କୃଷ୍ଣା। ତାର କାରଣଟା ହଉଛି ସେ ବଦମାସ ଲାଲା ଗୁଣ୍ଡା ତା ଛୁଆ ମୋ ଝିଅ କଳି ଗର୍ଭରେ ବଢୁଛି।
ତମେ ସତ କହୁଛ ବାପା?
ମୁଁ ସତ କହୁଛି ରେ, ସେଥିପାଇଁ ତୋତେ ମୁଁ ହାତ ଉଠେଇ ମାଡ଼ ମାରି। ହେ କୃଷ୍ଣା, ମତେ ଭୁଲ ବୁଝିବୁନି ରେ, ମୁଁ ତୋ ଗୋଡ଼।
ନାହିଁ ବାପା, ନାହିଁ। ହେଲେ ବାପା, ତମେ ସେଦିନ ଏତେ ଗାଳି ଦେଲ, ମାଡ଼ ବି ମାଇଲ, ଜମା କଷ୍ଟ ଲାଗିଲାନି ବାପା। ତମେ ଯୋଉ ଜାରଜ ବୋଲି କହିଲ, ସେଇଟା ମୋ କଲିଜାକୁ ବାଜିଲା। ତମେ ମା କାଳୀଙ୍କ ରାଣ ଖାଇ କୁହ ବାପା, ଆଉ କେବେ ବି କହିବନି ତୁ ମୋ ପୁଅ ନୁହଁ ବୋଲି, କେବେ ବି କହିବନି ଆଉ।
ମୋର ଭୁଲ ହେଇଯାଇଛି, ମୁଁ କେବେ ବି କହିବିନି ତୁ ମୋ ପୁଅ ନାହିଁ ବୋଲି। ଏ ବୁଢ଼ାଟା ତୁକୁ କ୍ଷମା ଦବୁ ରେ, କ୍ଷମା ଦବୁ ରେ।
ଠିକ ଅଛି, ଠିକ ଅଛି, ବ୍ୟସ୍ତ ହନି, ମୁଁ ଦେଖୁଛି। ଓ ଗଡ୍, ତାଙ୍କର ହାର୍ଟ ପ୍ରୋବ୍ଲେମ ଅଛି। କମ୍ପାଉଣ୍ଡର, କମ୍ପାଉଣ୍ଡର! ପେସେଣ୍ଟକୁ ଇମିଡିଏଟଲି ବେଡକୁ ନିଅ।
ଡକ୍ଟର ବାବୁ, ଆପଣ ମୋ ବାବାଙ୍କୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ବାବାଙ୍କୁ।
ଭଗବାନଙ୍କୁ ଡାକ।
ଡକ୍ଟର ବାବୁ, ମୋ ବାବା ବଞ୍ଚିଯିବେ ତ?
ଆମେ ତ ନିମିତ୍ତ ମାତ୍ର। ହଁ, ପ୍ରକୃତ କଥାଟା ହେଲା, ଏଥିପାଇଁ ଅନେକ ଟଙ୍କା ଖର୍ଚ୍ଚ ହବ।
ଡକ୍ଟର ବାବୁ, ଏତେ ଟଙ୍କା ଆମେ ଆଣିବୁ କୋଉଠୁ? ସମ୍ବଳ ବୋଲି ଆମ ପାଖରେ କିଛି ନାହିଁ। ମୋ ବାବା ଦୁଆର ଦୁଆର ଭିକ ମାଗିଲେ ଆମ ଘରେ ଚୁଲି ଜଳେ।
ଅଛି, ସବୁ ଅଛି। ଟଙ୍କା ଠାରୁ ମୂଲ୍ୟବାନ ଜିନିଷ ବି ତୋ ପାଖରେ ଅଛି।
ମାନେ?
ମାନେଟା ଭେରି ସିମ୍ପଲ। ରୂପ ଅଛି, ଯୌବନ ଅଛି। ତୋ ଉଛୁଳା ଯୌବନର ମାଦକତା ହା ମୋ ପୁରୁଷତ୍ୱକୁ ଜାଗ୍ରତ କରିଦଉଛି। ତୋ ଦେହ ବିନିମୟରେ ତୋ ବାପା ବଞ୍ଚିବେ, ବଞ୍ଚିବେ।
ନା, ମୁଁ ଯାହା ଦେଖୁଛି ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଅମଣିଷ ପଶୁ। ଆପଣଙ୍କ ଭିତରେ ଗୋଟେ ଜାନୁଆର ରୂପ ଲୁଚି ଅଛି।
ମୁଁ ରକି, ଟିକେ ନଟଖଟ, ଟିକେ ଦୁଷ୍ଟ। ତୋ ଭଳି ସୁନ୍ଦରୀ ମାନଙ୍କୁ ଦେଖିଲା ପରେ ମୋ ଭଦ୍ର ଚେହେରା ତଳର ରାକ୍ଷସ ରୂପଟା ଆପେ ଆପେ ଜାଗ୍ରତ ହେଇଯାଏ।
ନା, ମୋର କିଛି ଦରକାର ନାହିଁ, ଦରକାର ନାହିଁ ମୋର। ଏଇ ମୁହୂର୍ତ୍ତରେ ମୁଁ ଏଠୁ ଚାଲିଯିବି, ଚାଲିଯିବି।
ଭୁଲ କହିଲୁ ତୁ। ଏଇଟା ହଉଛି ରକିର ଚକ୍ରବ୍ୟୁହ। ଏଇ ଭିତରକୁ ଯିଏ ଥରେ ପଶି ଆସେ, ତାର ହୁଏ ସର୍ବନାଶ। ବିଷାକ୍ତ ଇଞ୍ଜେକ୍ସନ ଦେଇ ତୋ ବାପାଙ୍କୁ ମାରିଦେବି।
ବାବା!
ସାର୍, ସାର୍, ପେସେଣ୍ଟର ଅବସ୍ଥା ସିରିୟସ୍।
ତୋ ବାପାଙ୍କ ବେଡକୁ ଯିବାର ରାସ୍ତାଟା ବନ୍ଦ ହୋଇସାରିଛି। ତୋ ବେଡରୁମ ରାସ୍ତା ଖୋଲା ଅଛି। ଏ ଶୁଣ, ତୋ ପାଇଁ ଦୁଇଟା ରାସ୍ତା। ତୋ ବାପାଙ୍କ ଡେଡ୍ ବଡି ନେଇଯିବୁ ନା ମତେ ତୋ ଦେହ ଦାନ କରିବୁ? କହ, ତୋ ବାପାଙ୍କ ଡେଡ୍ ବଡି ନେଇଯିବୁ ନା ମତେ ତୋ ଦେହ ଦାନ କରିବୁ? ଆରେ କହ, ତୋ ବାପାଙ୍କ ଡେଡ୍ ବଡି ନେଇଯିବୁ ନା ମତେ ତୋ ଦେହ ଦାନ କରିବୁ?
ସାର୍, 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 ପେସେଣ୍ଟର ଅବସ୍ଥା ସିରିୟସ୍।
କହ, ତୁମ କଥାରେ ରାଜି ନା ନାହିଁ? ଆରେ କହ, ମୋ କଥାରେ ରାଜି ନା ନାହିଁ? ଏ ମୋ ସମୟ ବର୍ବାଦ କରନି। କହ, ମୋ କଥାରେ ରାଜି ନା ନାହିଁ?
ହଁ, ମୁଁ ଆପଣଙ୍କ କଥାରେ ରାଜି। ମୋ ବାବାକୁ ବଞ୍ଚେଇ ରଖିବା ପାଇଁ, ଯୋଉ ବାବାଙ୍କ ପାଇଁ ମୋର ପ୍ରତ୍ୟେକଟି ହାଡ଼ ମାଂସ ଶରୀର ତାଙ୍କ ଭିକମଗା ପଇସାରେ ଗଢ଼ା।
ଉଠଗା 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 ଉଠଗା। ହଇଓ ବାବୁଲ ଭାଇ, ଆଜି ଗୋଟେ ଖୁସି ଆଉ ଏଇଠି ଚଉଠି ହବ। ସେଇ ଯୋଉ ନୂଆ ଗୀତଟା ଭାଇରାଲ ହଉଛି, ମୁଁ ଟିକେ ନାଚିବି ଆଜି। ନୂଆ ନୂଆ ବାହାଘର, ନୂଆ ନୂଆ ବାହାଘର, ନୂଆ ନୂଆ ଭେଟ ବେଦୀ, ନୂଆ ନୂଆ ଠିକଣା, ନୂଆ ଚଉଠି। ମୁଁ ରକି, ଟିକେ ନଟଖଟ, ଟିକେ ଦୁଷ୍ଟ।
ମା ରାଧା, ମା ରାଧା, ରାଧା, ତୁ?
ବାବା, ତମେ? ବାବା, ସେ ଡକ୍ଟର ତ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ। ଦେଖିଲେ, ଦେଖନ୍ତୁ କଣ ସବୁ ଠିକ କରିଦେଲେ।
ଆରେ ମା, ମୋର କଣ ହେଇଥିଲା କି? କିଛି ବି ହେଇନଥିଲା ମା। ମୁଁ ଜଣଙ୍କ ଦୁଆରେ ଭଲରେ ବସିଥିଲି। ଜଣେ ଲୋକ ମୋତେ ଦୟାରେ ପାଣି ଗିଲାସ ଡାକିଲା। ହୁଏତ ସେତେବେଳେ ମୋତେ ବି ଶୋଷ ହେଉଥିଲା, କିନ୍ତୁ ମୁଁ ଯେମିତି ସେ ପାଣି ଗିଲାସକ ପିଇ ଦେଇଛି, ମୋ ଦେହ ହାତ ଝିମଝିମ ହେଇଗଲା। ତାପରେ ମୋ ଚେତା ଉଡ଼ିଗଲା। ମୁଁ ଭାବୁଛି ପାଣି ଗିଲାସରେ କିଏ ବୋଧେ କିଛି ମିଶେଇ ଦେଇଥିଲା।
ତାମାନେ ତମେ
ଏ ସହରଟା ଯେମିତି ଦେଖୁଛୁ ସେମିତି ନୁହେଁ ଲୋ ରାଧା। ଏଠି ଆଖିକି ସଜ ଦିଶୁଥିବା ଫୁଲ ଗୁଡାକ ପ୍ଲାଷ୍ଟିକ ସବୁ। ନଈକି ଗାଧୋଇବାକୁ ଯିବୁ, ନଈରେ ପାଣି ନଥିବ, ସେଗୁଡା ମରୁଛି ରାଧା।
ନାଇଁ, ମୋ ନାରୀ ଜୀବନର ସବୁ କଷ୍ଟ ଆଜି ଭାଙ୍ଗିଗଲା ରେ କୃଷ୍ଣ।
ଆଲୋ ମା, ତୁ ଏମିତି ପାଗେଳି ପରି ଗପୁଛୁ କଣ?
ତମେ ପିଇଥିବା ସେ ପାଣି ଗ୍ଲାସ ବଦଳରେ ମୁଁ ଆଜି ମୋ ନିଜକୁ ହସେଇ ଦେଇଛି।
ଆଲୋ ମା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଡରିକି ଯାଇ ପବିତ୍ର ଗୁମ୍ଫା ଭିତରେ ପଶିଗଲି, ହେଲେ ମୁଁ କିନ୍ତୁ ଜାଣିନଥିଲି ସେଇ ଗୁମ୍ଫା ଭିତରେ ଗୋଟେ ମଣିଷଖିଆ ବାଘ ଶୋଇଥିଲା।
କଣ କହୁଛୁ ଲୋ ମା, ମୁଁ ତୋ କଥା କିଛି ବି ବୁଝିପାରୁନି। ତୁ କାନ୍ଦୁଛୁ କାହିଁକି?
ନାଇଁ ବାପା, ତମେ ଯାହା ସବୁ ଦେଖୁଛ ସବୁ ହଉଛି ଖୁସି।
ମିଛ କଥା।
ନାଇଁ ବାବା, ମିଛ କାହିଁକି କହିବି? କେମିତି କଲେ ତମେ ବୁଝିବ? ଲୁହର କଣ ରଙ୍ଗ ଥାଏ ଯେ ମୁଁ ତମକୁ ଦେଖେଇଥାନ୍ତି। ବାବା, ସେ କଥା ଛାଡ଼, ତମେ ଜାଣିଛ ମୋର ଗୋଟେ ଚାକିରି ହେଇଯାଇଛି।
ଚାକିରି?
ମାସକୁ ଦରମା ହଉଛି 25,000।
ହେ ରାଧା ମାଧବ, ଆଜି କେତେ ଦିନରେ ମୋ ଦୁଃଖ ବୁଝିଲ।
ବାବା, ତମେ ସେଥିପାଇଁ ବ୍ୟସ୍ତ ହଉଛ କାହିଁକି କହିଲ? ଦେଖିବ, ସିଏ କହିଛନ୍ତି ତମେ ବିନା ପଇସାରେ ତମର ଅପରେସନ କରିଦେବେ।
ତା ମାନେ ମୋ ରୋଗ ଭଲ ହେଇଯିବ?
ହଁ ବାବା, ଭଲ ହେଇଯିବ ନୁହଁ, ନିଶ୍ଚୟ ତମେ ଭଲ ହେଇଯିବ।
ହେ ଜଗନ୍ନାଥ, ଆଜି ମୋ ଭାଗ୍ୟ ବଦଳି ଯାଉଛି।
ବାବା, ତମେ ଏମିତି କାନ୍ଦୁଛ କାହିଁକି?
ଖୁସିରେ।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ବାବା।
କେମିତି ବୁଝେଇବି ଲୋ ପାଗେଳି, ଏଇ ଲୁହର ରଙ୍ଗ କଣ? କେମିତି ତତେ ଦେଖେଇ ଦେବି ଏଇ ଲୁହ ହସର ଲୁହ ନା ଖୁସିର ଲୁହ? ଆଉ ଆଜି ମୋର କଣ ଇଚ୍ଛା ହଉଛି ଜାଣିଛୁ?
କୁହ ବାବା।
ଦୁହେଁ ମନ ଖୋଲି ହସିବାକୁ।
ପାଣି ଦିଅନ୍ତୁ ବାବୁ, ପାଣି ଟୋପାଏ ଦିଅ, ନହେଲେ ମୁଁ ମରିଯିବି। ପାଣି! ମୁଁ ସେଠି ମୋ ତଣ୍ଟି ଶୁଖି ଯାଉଛି।
ସେ ଘରେ କିଏ ଗୋଟେ ଅଛି ବାବୁ, ଯେତେ ପଚାରିଲେ ମଧ୍ୟ କିଛି ବି କହୁନାହାନ୍ତି। କହୁଛନ୍ତି କେବଳ ତୁ ସେ ଘର ଖୋଲିବୁନି।
ପାଣି, ପାଣି ଟୋପାଏ ଦିଅ ବାବୁ, ନହେଲେ ମୁଁ ମରିଯିବି।
ସେଦିନ କାନ୍ଦିବାର ମତେ ଶୁଭୁଥିଲା, ଆଜି ପାଣି ମାଗୁଛି। ଲୋକଟା ଯଦି ମରିଯିବ
ପାଣି, ପାଣି!
ଯାଉନା କାହିଁକି? ମୁଁ ସେ ଲୋକଟାକୁ ନିଶ୍ଚୟ ପାଣି ଦେବି। ରୁହ ବାବୁ, ରୁହ।
ପାଣି, ମୋ ତଣ୍ଟି ଶୁଖି ଯାଉଛି। ପାଣି!
ତମେ କିଏ ବାବୁ? ମଣିଷ ନା ଦେବତା?
ବାବୁ, ମୁଁ ଏ ଘର ନୂଆ ଚାକର ବାବୁ, ମୋ ନାଁ ହଉଛି କୃଷ୍ଣା। ହେଲେ ବାବୁ, ତମେ ତ ଭଲ ଲୋକ ଭଳି କଥା କହିପାରୁଛ, ଚାଲି ବି ପାରୁଛ, ଅଥଚ
ନାଇଁ, ସେମାନେ ଭୁଲି ଯାଇଛନ୍ତି ମତେ ଇଞ୍ଜେକ୍ସନ ଦେବା ପାଇଁ। ସେମାନେ ଭୁଲି ଯାଇଛନ୍ତି। 4 ଦିନ ବିତିଗଲାଣି, ସେମାନେ ମତେ ଇଞ୍ଜେକ୍ସନ ଦେଇନାହାନ୍ତି। ସେମାନେ ଇଞ୍ଜେକ୍ସନ ଦେଲେ ପୁଣି ମୁଁ ମଣିଷରୁ ପଶୁ ପାଲଟି ଯିବି, ପଶୁ ପାଲଟି ଯିବି।
ବୁଝିଲି ବାବୁ, ବୁଝିଲି। ଆପଣ ବୋଧେ ପାଗଳ ହେଇଯାଇଛନ୍ତି ଆଉ ଆପଣଙ୍କୁ ଭଲ ହବା ପାଇଁ ଇଞ୍ଜେକ୍ସନ ଦଉଛନ୍ତି, ଏଇଆ ନା?
ନାଇଁ।
ଆଉ?
ନାଇଁ ରେ ବାବା, ସେମାନେ ମତେ ଭଲ ମଣିଷରୁ ପାଗଳ ହେବା ପାଇଁ ଇଞ୍ଜେକ୍ସନ ଦଉଛନ୍ତି।
ନାଇଁ, ଏମିତି କଣ କରାଯାଏ?
କରାଯାଏ। ଯେମିତି କଂସ ପାଇଁ ବାସୁଦେବ ପାଗଳ, ସେମିତି ବ୍ରିଟିଶ ମାନଙ୍କ ପାଇଁ ସଂଗ୍ରାମୀ ମାନେ ପାଗଳ, ସେମିତି ମୁଁ ଶୋଷରେ ପାଗଳ, ପାଗଳ।
ହେଲେ ବାବୁ, ତମ ଘର କୋଉଠି? ଏଇଟା ତ ରକି ବାବୁ ଆଉ ରୋଜି ମାଙ୍କର ଘର। ତମ ଘର କୋଉଠି ବାବୁ?
ହଁ, ତମର ସେଇ ରକି ବାବୁ ଆଉ ରୋଜି ମାଙ୍କର ମୁଁ ବାପା ଅଭିଶପ୍ତ ବିଶୁ ମହାରଣା। ହେଲେ ମୋ ହାତ ଗଢା ମୂର୍ତ୍ତି ଗୁଡାକ କେହି ଗୋଟେ ଦେବତା ହେଇପାରିଲେନି। ଜଣେ ହେଇଗଲା ଅଜାତ ଶତ୍ରୁ, ଆଉ ଜଣେ ନାରୀ ଜାତିର ବ୍ୟତିକ୍ରମ। ଜଣେ ରକ୍ତ ପାଇଁ ପାଗଳ, ଆଉ ଜଣେ ନିଶାରେ ମାତାଲ।
ହେଲେ ବାବୁ, ଜନ୍ମ କଲା ବାପାଙ୍କର ଏମିତି କରାଯାଏ? ବାବା କୁହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପୁଣ୍ୟେ ପ୍ରିୟନ୍ତି ସର୍ବ ଦେବତା। ସବୁ ଦେବତା ଠାରୁ ବାପା ହଉଛନ୍ତି ବଡ ଦେବତା।
ତାର ବି ଗୋଟାଏ କାରଣ ଅଛି ରେ ବାପା। ମତେ ଯେମିତି ଲାଗୁଛି କାହାର ଗୋଟାଏ ତତଲା ନିଶ୍ୱାସର ତାପରେ ମୋ ଚାରି ପାଖର ବାୟୁମଣ୍ଡଳଟା ତାତି ଯାଇଛି। ଜଳୁଛି, ଜଳୁଛି ମୁଁ। ମତେ ଯେମିତି ଲାଗୁଛି ସିଏ ମତେ ଚିତ୍କାର କରି ଡାକୁଛି, ବାପା, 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 ତମେ କୋଉଠି ଅଛ ବାପା? ତମେ କୋଉଠି ଅଛ? ମତେ ତମ ପାଖକୁ ନେଇଯାଅ ବାପା, ମତେ ତମ ପାଖକୁ ନେଇଯାଅ।
ବାବୁ, କିଏ ଡାକୁଛି ବାବୁ? କାହା କଥା କହୁଛନ୍ତି?
ଠିକ ତୋରି ଭଳି ପୁଅଟିଏ, ଯିଏ ବାସୁଦେବ ମହାପାତ୍ରର ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ହୋଇ ରହିଯାଇଛି। ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ହୋଇ ରହିଯାଇଛି।
ତତେ ଛୁଇଁଲା ପରେ ଦେହଟା ପୁରା ଗରମ ଲାଗୁଛି। ଆରେ ଧର, ଧର ମତେ, ଆରେ ଧର, ଆରେ କମାନ, ଆରେ ଧର, ଧର ମତେ। ତତେ ଛୁଇଁଲା ପରେ ମୋ ଦେହ ଭିତରେ ଖାଲି ଶିହରଣ ଖେଳି ଯାଉଛି। ଆରେ ଧର ମତେ, ଆରେ ଧର ମତେ, ଆରେ ଧର, ଆରେ କମାନ, ଧର ମତେ।
ମୁଁ ଆପଣଙ୍କର ଚାକର ମା।
ଓ, ମୁଁ ତତେ ଗନ୍ଧଉଛି ନା? ଓକେ ଓକେ, କହ କେତେ ଟଙ୍କା, କେତେ ଟଙ୍କା ନେଲେ ତୁ ମୋ ସହିତ ରାତି କଟେଇବୁ? ଆରେ କହ କେତେ ଟଙ୍କା, କେତେ ଟଙ୍କା ନେଲେ ତୁ ମୋ ରୁମ୍ ଭିତରକୁ ଯିବୁ? ଆରେ କହ, କହ ମତେ। Wrong decision! No compromise! କାହା ପାଇଁ ମୁଁ ଖୋଲା ପକା, କାହା ପାଇଁ ମୁଁ ଗନ୍ଧହୀନ ପଳାଶ, କାହା ପାଇଁ ମୁଁ ମାୟାବିନୀ ତ କାହା ପାଇଁ ମୁଁ କାମଦାସୀ। ଆବେ, ତୁ ଏ ରୋଜି ମହାପାତ୍ର ଦେହକୁ ହାତ ଉଠେଇ ଦେଲୁ। ଆବେ, ଏ ରୋଜି ମହାପାତ୍ର ଛିଡ଼ା ହବା ପାଇଁ କୋଟିପତି ପୁଅମାନେ ମୋ ଚାରିପଟେ କୁକୁର ପରି। କେତେ ସାହସ!
ମା, ଘୁଷୁରୀ ମାନଙ୍କର ପ୍ରକୃତି ହେଲା ମଇଳାରେ ଗଡ଼ିବା, ଗୋମାତାର ନୁହଁ।
କଣ କହିଲୁ? ମୁଁ ଘୁଷୁରୀ? ମୁଁ ମଇଳା? ତୋର ଏତେ ସାହସ?
ନାଇଁ।
କିଏ ବଞ୍ଚେଇବ? ମୁଁ ଦେବି ମା, ଉଠିଯା, ଉଠିଯା ରାଧା ମୋ ସାମ୍ନାରୁ।
ନାଇଁ ନାଇଁ ରାଧା, ମା, ମତେ ମାର ମା, ମତେ ମତେ।
ଆରେ ବାহ ବାହ ବାହ, ମୁଁ ଏବେ ଠିକ ବୁଝିପାରୁଛି କୃଷ୍ଣ ମତେ କାହିଁକି ପାଦରେ ଆଡ଼େଇ ଦେଇଛି। ରାଧା, ତୁ କୃଷ୍ଣକୁ ଆଗରୁ ଚିହ୍ନିଛୁ?
ଆରେ ଚିହ୍ନିବିନି, ମୋ ଜୀବନ ଠାରୁ ମୁଁ ଅଧିକ ଭଲ ବି ନାହିଁ।
କୃଷ୍ଣ ଶୁଣ, ଆରେ ଆ ପରା କହୁଛି, ଆରେ ଆ। କୃଷ୍ଣ, ମୁଁ ତୋ ମନରେ ଯାଇ କଣ କହିଦେଇଛି ଦେଖ, ମୋର ଭୁଲ ହେଇଯାଇଛି। ଯା, ଆଜି ତୋର ଛୁଟି, କାଲି କାମକୁ ଆସିବୁ, ଯା।
ତମେ ସତ କହୁଛ ମା, ମତେ କ୍ଷମା କରିଦେଇଛ?
ଆରେ ହଁ।
ମୋର ଭୁଲ ହେଇଯାଇଛି ମା।
ଆରେ ନାଇଁ ନାଇଁ ନାଇଁ, ତୁ କାଇଁ ମତେ ଭୁଲ ମାଗୁଛୁ? ତତେ ତ ମୁଁ ଭୁଲ ମାଗିବା କଥା। ଯା, ଆଜି ଛୁଟି, କାଲି କାମକୁ ଆସିବୁ, ଯା।
କୃଷ୍ଣ, କୃଷ୍ଣ, କୃଷ୍ଣ।
କୃଷ୍ଣକୁ ତୁ ଚିହ୍ନିଛୁ? ତୋ ଭାଇକୁ ଦେଖା କରିବାକୁ ଆସିଛୁ ନା?
ହଁ ମା, 3 ମାସ ହେଲା ଉପରୁ ମୋତେ ଦରମା ମିଳିନି। ମୋ ବାବାଙ୍କର କିଡନୀ ଅପରେସନ ହବ, ସେଥିପାଇଁ ମୁଁ ହସ୍ପିଟାଲ ଯାଇଥିଲି। ସେଠି ମୋତେ କେହି ବି କିଛି କହିଲେନି, ସେଥିପାଇଁ ମୁଁ ଏଠାକୁ ଚାଲି ଆସିଲି।
ଶୁଣ,
ଭାଇକୁ ଦେଖା କରି କିଛି ବି ଲାଭ ନାହିଁ, କାହିଁକି ନା ମୁଁ ଜାଣିଛି ତତେ ଭାଇ ମିଛ ପ୍ରତିଶ୍ରୁତି ଦଉଛି। ଯଦି ତୁ ଚାହିଁବୁ, ତତେ ମୁଁ 2 ଲକ୍ଷ ଟଙ୍କା ଦେବି। ଏ ଟଙ୍କା ନେଇ ତୋ ବାପା ତୁ ଆଉ କୋଉଠି ଅପରେସନ କରିପାରିବୁ।
ଏତେ ଗୁଡ଼ିଏ ଟଙ୍କା, ତା ଛଡ଼ା ଆପଣ ହେଉଛନ୍ତି ଝିଅ ପିଲା, ମୁଁ ଆପଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ।
ଠିକ ତ ବୁଝିଛୁ, ଠିକ ଅନୁମାନ କରିପାରିଛୁ। ଏ ଟଙ୍କା ବିନିମୟରେ ତତେ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
କୁହନ୍ତୁ ମା, ଆପଣ ଯଦି କହିବେ ମୁଁ ମୋ ଜୀବନ ଦେଇଦେବି। କୁହନ୍ତୁ ମା, କେମିତି ନେବେ? ମୋତେ ଗୁଳି ମାରିଦେବେ ନା ମୋ ତଣ୍ଟି ଚିପି ମାରିଦେବେ, ନାଇଁ ମୋତେ ଶୂଳିରେ ଚଢ଼େଇ ଦେବେ? କୁହନ୍ତୁ ମା, ଆପଣ କେମିତି ନେବେ?
ଗୋଟେ ରାତି ପାଇଁ, ଗୋଟେ ରାତି ପାଇଁ ତୁ କୃଷ୍ଣକୁ ମୋ ରୁମକୁ ପଠେଇ ପାରିବୁ?
ଅସମ୍ଭବ, ଏଇଟା କେବେ ବି ସମ୍ଭବ ନୁହଁ। କାହିଁକି ନା ମୋ କୃଷ୍ଣ ପ୍ରଭୁ କୃଷ୍ଣଙ୍କ ଠାରୁ ଆହୁରି ମହାନ। ସେ ହଉଛି ମୋ ପାଇଁ ଠାକୁର, ମୋ ଗୋଟାଏ ମନ୍ଦିର, ସେ ହଉଛି ଈଶ୍ୱର।
ହେଲେ ତୁ ତ ସତୀ ନୁହେଁ ନା? ମୁଁ ଭଲ ଭାବରେ ଜାଣିଛି ତୁ ଆଉ କୁଆଁରୀ ହେଇ ରହିନାହୁଁ। ମୋ ଭାଇ ତତେ, ଶୁଣ, ତୁ ଏବେ ଗୋଟେ କଳଙ୍କିନୀ ହେଇସାରିଛୁ, ଗୋଟେ ଧର୍ଷିତା ହେଇସାରିଛୁ। ଏବେ କଣ ଚାହୁଁଛୁ? ତୋ କଳଙ୍କିନୀ ଚେହେରାକୁ ନେଇ ତୋ ଈଶ୍ୱରଙ୍କ ପାଖରେ ସମର୍ପଣ କରିବୁ? କହ, ତୁ ତା ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀ ହବ ନା ତା ଆୟୁଷ୍ୟ କମାଇ ବିଧବା ହବୁ? ଡିସିସନଟା ତୋ ହାତରେ। ତୁ ଯଦି ଚାହିଁବୁ, ତାହେଲେ ତୋ ବୋପାଟା ବଞ୍ଚିଯିବ। ବୋପାକୁ ବଞ୍ଚିବା ପାଇଁ ମୁଁ ତୋତେ 2 ଲକ୍ଷ ଟଙ୍କା ଦେବି। ଶୁଣ, ମୋ ଭାଇ ପରେ ତତେ ମୁଁ ଠକି ଦେବିନି। କୃଷ୍ଣ ମୋ ରୁମକୁ ଯିବା ପୂର୍ବରୁ ଏ 2 ଲକ୍ଷ ଟଙ୍କା ମୁଁ ତୋ ହାତରେ ଧରେଇବି। ତୁ କୃଷ୍ଣକୁ କେମିତି ରାଜି କରିବୁ, କଣ କରି କହିବୁ, ସେଇଟା ତୋ ଉପରେ ନିର୍ଭର କରେ। ହେଲେ ଗୋଟାଏ କଥା ମନେ ରଖିଥିବୁ, ମୋର ଗୋଟିଏ ଇଚ୍ଛା 2ଟି ଲକ୍ଷ। ଯଦି ସେ ମୋ କଥାରେ ରାଜି ହୁଏ, ତାକୁ ମୋ ଛାତିରେ ଲଗେଇବି।
ନାଇଁ।
ଆଉ ଯଦି ରାଜି ନ ହୁଏ, ସେଇଟାକୁ ମୋ ସ୍ୱଇଚ୍ଛାରେ।
ନାଇଁ।